ସାରା ବିଶ୍ୱ ମହାମାରୀ କରୋନାକୁ ନେଇ ଛଟପଟ ହେଉଥିବା ବେଳେ ଭାରତ ମଧ୍ୟ ସନ୍ତୁଳିତ ହେଉଛି। ସେଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶା ରାଜ୍ୟର ଗାଁଠୁ ସହର। ଆଉ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶର ଜନସାଧାରଣଙ୍କୁ ମାଗଣାରେ ସରକାରୀ ଭାବରେ ପ୍ରତିଷେଧକ ଟିକା ପ୍ରଦାନ କରାଯାଉଛି। ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଖୁଣ୍ଟାପୁର ବିଦ୍ୟାଳୟରେ ମଧ୍ୟ ଗତ 19 ତାରିଖରେ ଟିକା ପ୍ରଦାନ କରାଯାଇଥିଲା। ସେହି ଟିକାକରଣ କେନ୍ଦ୍ରରେ ବାଛୁରୀପଦା ଗ୍ରାମର ପ୍ରସନ୍ନ ସାହୁ ନିଜ ବଡ଼ ଭାଇଙ୍କ ସହିତ ଟିକା ନେବାକୁ ଯାଇ ପହଞ୍ଚିଥିଲେ। ଟିକା କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ମଧ୍ୟ ନେଇଥିଲେ। ସାନ ଭାଇ ପ୍ରସନ୍ନ ସାହୁ ଟିକା ନେବା ପରେ ସେଠାରେ ଅଧଘଣ୍ଟା ବିଶ୍ରାମ ନେବାକୁ କହିଥିଲେ ସ୍ୱାସ୍ଥ୍ୟକର୍ମୀ। କିନ୍ତୁ ବିଶ୍ରାମ କରିବା ଭିତରେ ସଙ୍ଗେ ସଙ୍ଗେ ଟିକା ଦେଇଥିବା ସ୍ୱାସ୍ଥ୍ୟକର୍ମୀ ପୁଣି ଆଉ ଗୋଟିଏ ଟିକା ପ୍ରସନ୍ନଙ୍କୁ ଦେବାରୁ ମୁଁ ଟିକା ନେଇ ସାରିଥିଲି ବୋଲି ପ୍ରସନ୍ନ ସାହୁ କହିଥିଲେ। ମାତ୍ର 5 ମିନିଟ୍ ଭିତରେ ଦୁଇଟି ଟିକା ସ୍ୱାସ୍ଥ୍ୟକର୍ମୀ କେମିତି ଦେଲେ, ତାକୁ ନେଇ ଚିନ୍ତାରେ ଅଛନ୍ତି ପ୍ରସନ୍ନ ବାବୁ।
ଆପଣଙ୍କ ନାମ କ'ଣ?
ପ୍ରସନ୍ନ କୁମାର ସାହୁ।
କୋଉଠି ଘର ଆଜ୍ଞା?
ବାଛୁରୀପଡ଼ା।
ଆପଣ ଭ୍ୟାକ୍ସିନ୍ ନେଲେ, କରୋନା ଭ୍ୟାକ୍ସିନ୍?
କରୋନା ଭ୍ୟାକ୍ସିନ୍ ଗୋଟେ ଜାଗାରେ ଦୁଇଟା ନେଇ ନେଇଛି।
କୋଉ ଦିନ ନେଲେ?
19 ତାରିଖ ଦିନ।
କୋଉଠୁ ନେଲେ?
ଖୁଣ୍ଟାପୁର କ୍ୟାମ୍ପରେ।
କେମିତି ଗୋଟେ ଜାଗାରେ ଦୁଇଟା ନେଲେ କହିବେ?
ଏ ଦିଦି ଗୋଟେ ଦେଇକି କାଗଜ ଆଣିବା ପାଇଁ ଯାଇଥିଲେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ। ମୁଁ କହୁଛି ନେଇଛି ନେଇଛି, ଦେଖିଲେ ଫୋଡ଼ିଦେଲେ ଆଉ ଗୋଟେ।
ଏବେ ଗତକାଲି ନେଇଛନ୍ତି?
19 ତାରିଖ ନେଇଥିଲି, ଆଜି 21 ତାରିଖ।
ଆଜି 21। ଆଜି କେମିତି ଲାଗୁଛି ଆପଣଙ୍କୁ?
19 20 ଯାହା ଲାଗୁଥିଲା, ଆଜିକି ତ ପାଗ ଭଲ ଥିଲା ଲାଗୁଥିଲା। ଆଜି ଆଉ ଟିକେ ମାନେ ଦୁର୍ବଳ, ଖଟିଲେ ହେଉଛି 2 ଘଣ୍ଟା ଖଟିଲା ବେଳକୁ ଆଜି ଝାଳ ଭୀଷଣ ପଡ଼ିଲା, ମୁଣ୍ଡ ବୁଲେଇଲା, ପଳେଇ ଆସିନି ବିଲରୁ। ଆଉ ମୁଁ 19 ତାରିଖ ଦିନ ଯାଇନଥିଲି ବିଲକୁ, 20 ତାରିଖ ଦିନ ବିଲକୁ ଯାଇଥିଲି। ସେଦିନ ହେଉଛି ମୁଣ୍ଡ ଟିକେ ହେଉଛି ବୁଲେଇଲାନି, କିଛି ହେଲାନି, 2 ଘଣ୍ଟା ଖଣ୍ଡେ କହିଥିଲି। ଆଜି ଘଣ୍ଟା ଖଣ୍ଡେ ହେଇକି 8ଟାରୁ 9ଟା ହେଲା ବେଳକୁ ମୁଣ୍ଡ ବୁଲେଇଲା, ପଳେଇ ଆସିନି ଘରକୁ ଆଉ।
ଆପଣ ପ୍ରଥମ ଡୋଜ୍ ନେଇଥିବାରୁ କେତେ ବିଳମ୍ବରେ ସେ ଦେଲେ ନା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦେଲେ?
ସମୁଦାୟ 2 ମିନିଟ୍ ପରେ।
ଆପଣ
ଦିଟା ଦିଦି ଥିଲେ, ଦିଟା ଦିଦି ଥିଲେ। 2 ମିନିଟ୍ ପରେ ଆଉ ଗୋଟେ, ମୁଁ କାଗଜ ପାଇଁ ବସିଛି, ଦିଦି କାଗଜ ଆଣିବା ପାଇଁ ଯାଇଛନ୍ତି ଯେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ।
ଆପଣ ତାଙ୍କୁ ଅପୋଜ କଲେନି, କହିନଥିଲେ?
ମୁଁ କହିବାର ଅଧଘଣ୍ଟେ ବସେଇଲେ ଆଉ ଚାରିଟା ଦେଲେ, ଚାରିଟା ପିଲ୍ ଦେଲେ, ଚାରିଟା ଇଏ ଦେଲେ।
ଧନ୍ୟବାଦ।
ସେହିପରି ବେଶ୍ ଲମ୍ବା ବ୍ୟବଧାନ ପରେ ଦ୍ୱିତୀୟ ଟିକା ଦେବାର ସରକାରୀ ଭାବରେ ବ୍ୟବସ୍ଥା ରହିଥିବା ବେଳେ 5 ମିନିଟ୍ ବ୍ୟବଧାନରେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଥିବାରୁ କ'ଣ ପରିସ୍ଥିତି ସୃଷ୍ଟି କରିବ, ତାକୁ ନେଇ ଏବେ ଚିନ୍ତାରେ ପରିବାର। ଅନ୍ୟପଟେ ଟିକା ନେବାକୁ ନେଇ ଯେଉଁ ପ୍ରକାର ଗହଳି ଲାଗୁଛି, ସେଭଳି ସ୍ଥିତିରେ ଏଭଳି ଭୁଲ ବିଚିତ୍ର ନୁହେଁ ବୋଲି ମତପ୍ରକାଶ ମଧ୍ୟ ପାଉଛି। ତେବେ ପ୍ରଥମ ଟିକା ପରେ ଦ୍ୱିତୀୟ ଟିକା ଦେବାକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ନେଇଥିବା ନେଇ ସୂଚିତ କରିବାର ଆବଶ୍ୟକତା ଥିବା ବେଳେ ଦ୍ୱିତୀୟ ଡୋଜ୍ ଦେବାକୁ ସୂଚକ ଦେବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆଲୋଚନା ହେଉଛି।
ଆଜ୍ଞା, ଆପଣଙ୍କ ନାମ କ'ଣ?
ମୁକ୍ତିକାନ୍ତ ସାହୁ।
ଆପଣ କୋଉଠି ଘରଟା ଆପଣ?
ବାଛୁରୀପଡ଼ା।
କ'ଣ କହିବେ, ଆପଣଙ୍କର ଯୋଉ ଭାଇ କରୋନା କାଲି ଭ୍ୟାକ୍ସିନ୍ ନେଇଥିଲେ ପରଦିନ, କ'ଣ କହିବେ?
ପ୍ରସଙ୍ଗ ମୋ ଭାଇ ସେ ସାନ ଭାଇ। ଆମେ ଇଞ୍ଜେକ୍ସନ ନେବା ପାଇଁ ଯାଇଥିଲେ। ଗଲା ପରେ ମ୍ୟାଡ଼ାମ ସେଠୁ, ସରକାର ଇଏ ଦଉଛନ୍ତି ଇଞ୍ଜେକ୍ସନ, ଆଉ ମ୍ୟାଡ଼ାମ ସେଠୁ ଗୋଟେ ଦେଇକି ଫେର ଆଉ ଡବଲ ଦେଲେ। ମୋ ପରେ ତାଙ୍କ ସିରିଏଲ ପଡ଼ିଲା। ଦି ଭାଇ ଏକା ସାଥିରେ ଯାଇଥିଲେ। ଗଲା ପରେ ଏଇରକମ ତାର ସେଠି ତାକୁ ଅଧଘଣ୍ଟେ ବସେଇଲେ, ଇଏ କଲେ ଏଇଆ। ଆଉ ବସିଲା ପରେ ଆମେ ଫେର ଘିନିକି ମୁଁ ଆଇନି। ଆଇଲା ପରେ ତାଙ୍କର କାଲି ପ୍ରାୟ ବିଲକୁଲ ଯାଇଥିଲେ, ପ୍ରାୟ ମଥା ଫତା କିଛି ବୁଲେଇଲା। ଆଜି ଆଉ କିଛି ବେଶୀ ମଥା ବୁଲଉଛି। ବୁଲିଲା ପରେ ଘର ପଟେ ସେ ଅଛନ୍ତି। ଆଉ ଏ ସରକାର ଏଇଗା ସବୁ ଗୋଟେ ଗୋଟେ ଜାଗାରେ ଦୁଇଟା ଦେବାଟା ଯୁକ୍ତିଯୁକ୍ତ କି? ଏଇଟା ଠିକ୍ କି? ଏଇଆ କହିବାକୁ ଚାହୁଁଛି ଆଉ।
ଅନ୍ୟପଟେ ଘଟଣା ସମ୍ପର୍କରେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସେପନ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ଘଟଣା ସମ୍ପର୍କରେ ସୂଚନା ପାଇଛନ୍ତି ଏବଂ ଏକ ମେଡିକାଲ ଟିମ୍ ପଠାଇ ତଦନ୍ତ କରିବା ସହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସାର୍, ଏ ଯୋଉ କୋଭିଡ-19 ପାଇଁ ଯୋଉ ଭ୍ୟାକ୍ସିନ୍ ଦିଆଯାଉଛି, ଗତ 19 ତାରିଖ ଦିନ ଖୁଣ୍ଟାପୁର ଠାରେ ବାଛୁରୀପଡ଼ା ଗୋଟେ ଲୋକକୁ ଡବଲ ଦିଆଯାଇଛି 5 ମିନିଟ୍ ଭିତରେ ବୋଲି ସେ ଲୋକଙ୍କୁ ଅଭିଯୋଗ ହେଉଛି। କ'ଣ କହିବେ ସାର୍?
ହଁ, ସେ ବିଷୟରେ ତ ମୋ ପାଖକୁ ଯେମିତି ଟିକେ ଶୁଣିବା ପାଇଁ ମୁଁ ପାଇଛି ସେ ବିଷୟରେ, କିନ୍ତୁ ସେ ଘଟଣାରେ କେତେ କ'ଣ ସତ୍ୟତା ଅଛି ସେଟା ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ ସେ ଘଟଣାରେ କ'ଣ ଅଛି ନ ଅଛି।
ସାର୍, ଯଦି ପ୍ରକୃତରେ ଦିଆଯାଇଥାଏ ତାହେଲେ କ'ଣ କିଛି ଅସୁବିଧା ଅଛି କି?
ସେଟା ତ ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଅସୁବିଧା ଅଛି କି ନ ଅଛି। ସେଟା ତ ଆମେ ତାପରେ ଅବଜରଭେସନ ରଖିବୁ, ଆଉ ଦେଖିବୁ କ'ଣ ହେଇଛି ଘଟଣା ବିଷୟରେ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ବିଷୟରେ ଏ ବିଷୟରେ ଅବଗତ କରିବା।
ଯଦି ହେଇଥାଏ?
ଯଦି ହେଇଥିଲେ ତ ସେ ବିଷୟରେ ଆମେ ଅନ୍ୟ ଡକ୍ଟରମାନଙ୍କ ସହିତ ଆମେ ବିଷୟରେ କଥାବାର୍ତ୍ତା ହେଇକି ଜଣାପଡ଼ିବ କ'ଣ ଘଟଣା ଏ ବିଷୟରେ ଅଛି କ'ଣ। ଅଧିକା ତଦନ୍ତ ପରେ ହିଁ ଜଣାପଡ଼ିବ ଏ ବିଷୟରେ।
ସାର୍, ଆଜି ସେ ଲୋକ କହୁଛି ଦୁର୍ବଳ ଦିନକୁ ଦିନ ଅଧିକା ଲାଗୁଛି ବୋଲି।
ଠିକ ଅଛି, ଆମେ ଗୋଟେ ଇନକ୍ୱାରି କରିବୁ, ଏ ବିଷୟରେ ଇନକ୍ୱାରି କରିବୁ, ମେଡିକାଲ ଟିମ୍ ପଠେଇବୁ, ଦେଖିବୁ ଘଟଣା କ'ଣ ହେଇଛି, ଘଟଣା କ'ଣ ଘଟିଛି, ସେ ବିଷୟରେ ତାକୁ କ'ଣ ତାର ମେଡିକାଲ କ'ଣ ହେଲ୍ପ ଦରକାର ଅଛି, କ'ଣ ଟ୍ରିଟମେଣ୍ଟ ଦରକାର ଅଛି, ସେ ବିଷୟରେ ଆମେ ଇଏ କରିବୁ।
ତେବେ 5 ମିନିଟ୍ ବ୍ୟବଧାନରେ ଏକକାଳୀନ ଦୁଇଟି ଡୋଜ୍ ଦିଆଯାଇଥିବା ପ୍ରସନ୍ନ କୁମାର ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଜର ରଖାଯିବାର ଆବଶ୍ୟକତା ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।